କଂଗ୍ରେସରୁ ବାହାରିଥିଲା ଦଳ ବିଜେଡ଼ି, ତ ସେମାନେ କେମିତି ଭିନ୍ନ ହେଇପାରିବେ?
ସାର୍, ଆପଣଙ୍କ ସହିତ ତ ବିଜେଡି ସବୁବେଳେ ଥିଲା, ଏନଡିଏ ଗଭର୍ଣ୍ଣମେଣ୍ଟ ସହିତ ସବୁବେଳେ ଥିଲା।
ଆମ ଗଭର୍ଣ୍ଣମେଣ୍ଟ ସେମାନେ ହେଲେ ସୁବିଧାବାଦୀ, ଯେଉଁଠୁ ସୁବିଧା ମିଳିବ ତା ସହିତ ରହିବେ। ଆମେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ ୟୁପିଏ ସହିତ ଥିଲେ, ଯେତେବେଳେ ଏନଡିଏ ଗଭର୍ଣ୍ଣମେଣ୍ଟ ଆଇଲା ଏନଡିଏ ସହିତ ରହିଲେ।
ଏବେ ତ ଏନଡିଏ ଗଭର୍ଣ୍ଣମେଣ୍ଟ ଅଛି, ପୁଣି କାହିଁକି ସିଆଡ଼କୁ ଢଳୁଛନ୍ତି?
ଏନଡିଏ ବାଲେ ପଚାରୁନାହାନ୍ତି ନା ତାଙ୍କୁ, ଆଉ କ'ଣ ପାଇଁ ପଚାରିବୁ? ଲୋକସଭାରେ ଆମେ 20, ରାଜ୍ୟସଭାରେ ବି ମେଜରିଟି ପାଇଗଲୁଣି। ଆଉ ବିଜେଡ଼ିର ଆମର ଆବଶ୍ୟକତା କ'ଣ ଅଛି ଯେ ତାକୁ
ସେ କହୁଛନ୍ତି ଆମେ ଧର୍ମ ନିରପେକ୍ଷ ଦଳ, ସେଥିପାଇଁ ଆମେ ଏକଜୁଟ ହେଲୁ। ଆପଣଙ୍କୁ
ଶାଗୁଆ ପତାକା ରଖିକିରି ଧର୍ମ ନିରପେକ୍ଷ ଦଳ? ସେମାନେ ପରା ଶାଗୁଆ ପତାକା ଧରିଛନ୍ତି। ଶାଗୁଆ ପତାକାଟା କେମିତି ଧର୍ମ ନିରପେକ୍ଷ ହେବ? ଆମେ ଶାଗୁଆ ଗେରୁଆ ଦୁଇଟା ଯାକ ରଖିଛୁ ପତାକାରେ, ସେମାନେ କେବଳ ଶାଗୁଆ ରଖିଛନ୍ତି।
ମାନେ ଆପଣଙ୍କୁ ସାମ୍ପ୍ରଦାୟିକ କହୁଛନ୍ତି ତାହେଲେ?
ଆମେ ସାମ୍ପ୍ରଦାୟିକ କି ନୁହେଁ, ଏଇଟା ଲୋକ ଡିସାଇଡ୍ କରିବେ। ଆମେ କହୁଛୁ one country one people, we are not believe in majority and minority. ଆମର ଆଇଡ଼ିଓଲୋଜିକାଲ ସେଇଟା, ଆମେ ଦେଶରେ ସବୁ ଜନତା ସମାନ, ସବୁ ମଣିଷ ସମାନ, ଏଇଟା ତ କହୁଛୁ। ଆଉ କ'ଣ ଏଥିରେ ଯିଏ ଆମକୁ ସାମ୍ପ୍ରଦାୟିକ ଭାବିବ ଭାବିବ କ'ଣ? ଆଜ୍ଞା, ସବୁଦିନ ଏକା ଥିଲେ, ଆପଣ ଜାଣିପାରୁନଥିଲେ। ଯେତେବେଳେ ବିଧାନସଭାରେ କଂଗ୍ରେସ ବିରୋଧୀ ଦଳ ଥିଲା ବି ଅଧିକାଂଶ ଇସ୍ୟୁରେ ଅଧିକାଂଶ ସମୟରେ ସେ ବିଜେଡ଼ିକୁ ସୁହେଇଲା ଭଳିଆ ମାନେ ଭୂମିକା ନିଏ। ଏବଂ ମୁଁ ବିରୋଧୀ ଦଳର ନେତା ହେଲା ପରେ ସେ ସୁହେଇଲା ଭୂମିକାଟା ଅନ୍ତ ହେଇଗଲା, ତ ବିଜେପି କ୍ଷମତାକୁ ଆସିଗଲା। ନହେଲେ କଂଗ୍ରେସ ସବୁବେଳେ ସୁହେଇଲା ଭଳିଆ କାମ କରେ।
ସେ ଯଦି ମିଶନ୍ତି କିଛି ପ୍ରଭାବ ପଡ଼ିବନି ଆପଣଙ୍କ ଉପରେ?
କୋଉଟା
ସେ ଯଦି ମିଶିଗଲେ ଯୋଉ ବିଜେପି ଉପରେ କିଛି ପ୍ରଭାବ ପଡ଼ିବନି? ପଞ୍ଚାୟତ ନିର୍ବାଚନ ହଉ, ଆଗାମୀ କ୍ଷେତ୍ରରେ ହଉ,
କ'ଣ ହଉ ମିଶନ୍ତୁ, କ'ଣ ହେଇଗଲା? ଲୋକ ଓଡ଼ିଶା ଭୋଟର୍ସଙ୍କର କ୍ୟାରେକ୍ଟର ପ୍ରାୟ ପ୍ରାୟ ସମାନ। ଗୋଟେ କଂଗ୍ରେସ ସପକ୍ଷ ଭୋଟ ଆଉ କଂଗ୍ରେସ ବିରୋଧୀ ଭୋଟ। ଆମ ଭୋଟଟା ବିଜେଡ଼ି ନେଉଥିଲା, କଂଗ୍ରେସ ବିରୋଧୀ ଭୋଟଟା। ଏବେ ଆମେ କଂଗ୍ରେସ ବିରୋଧୀ ଭୋଟର ବାଦଶାହ। ଆଉ ଆମେ କଂଗ୍ରେସ ବିରୋଧୀ ଯେଉଁମାନେ, ସେମାନେ ବିଜେପି ଛଡ଼ା ତାଙ୍କର ବିକଳ୍ପ ନିଶ୍ଚିତ ଭାବରେ ଲାଭ ହେବ।
ଆପଣ କହୁଛନ୍ତି ଆପଣ ଲାଭ ହବ ସେ ମିଶିଲେ?
କଂଗ୍ରେସକୁ ଓଡ଼ିଶାବାସୀ ଗ୍ରହଣ କରିବାର ଅବସ୍ଥାରେ ନାହାନ୍ତି। ଯଦି ସେମାନେ କଂଗ୍ରେସ, ଦେଖନ୍ତୁ ବିହାରରେ କଂଗ୍ରେସ ସହିତ ମିଶିଲା ଲାଲୁ, ଗଲା ଧରିଲା ଭାଲୁ। ତାପରେ ଉତ୍ତରପ୍ରଦେଶରେ ଅଖିଳେଶ ସିଂ କଂଗ୍ରେସ ସହିତ ମିଶିଲା, ସେ ଗଲା। ତ ଏଇମାନେ ବି ଲୋପ ପାଇବେ।
ସାର୍, ଏମାନେ ଇସ୍ୟୁ ବେସ୍ଡ ଗୋଟେ ସପୋର୍ଟ କଥା କହୁଛନ୍ତି।
ଇସ୍ୟୁ ବେସ୍ ସପୋର୍ଟ କ'ଣ? ସବୁବେଳେ ତ ସେମାନେ ସପୋର୍ଟ ନେଉଛନ୍ତି, ଇସ୍ୟୁ ବେସ୍ ସପୋର୍ଟ କେଉଁଟା?
ସାର୍, ଏମାନେ ମିଶିଲା ପରେ ବି ଦିଲ୍ଲୀପ ରାୟଙ୍କୁ ଅଟକେଇ ପାରିବେନି ଚତୁର୍ଥ ଆସନ ପାଇଁ?
ନାଇଁ, ମୁଁ ତ କହୁଛି ଚାରିଟା ଆସନ ଦେଇଥିଲେ ଚାରିଟା ଆସନରେ ଆମେ ଜିତିଥାନ୍ତୁ।
ଆପଣ ପ୍ରସ୍ତାବ ଦେଇଥିଲେ ଚାରିଟା ଆସନରେ
ହଁ, ଚାରିଟା ଆସନ ଦିଅ କହୁଥିଲି, ଚାରିଟା ଆସନରେ ବି ଆମେ ଜିତିଥାନ୍ତୁ।
ସେ କଣ କନଫିଡେନ୍ସ ସାର୍ ପାଇଲେ ନା କଣ ସଂଖ୍ୟା?
ସଂଖ୍ୟା
କିଏ ଜାଣେ ନେତୃତ୍ୱ କ'ଣ କଲା, ଦିଲ୍ଲୀର ନେତୃତ୍ୱ କ'ଣ କଲା କିଏ ଜାଣେ?
କ୍ରସ୍ ଭୋଟିଂ ହବ, କ୍ରସ୍ ଭୋଟିଂ।
ହଁ, ମୁଁ ଜାଣିନି କ୍ରସ୍ ଭୋଟିଂ କି ବିବେକ ଅନୁମୋଦିତ ଭୋଟ ହେଇପାରେ କିମ୍ବା କ୍ରସ୍ ଭୋଟିଂ, ତାକୁ କ'ଣ ଆପଣ ଭାଷା ଦେଇପାରନ୍ତି?
ସାର୍, ଦିଲ୍ଲୀପ ରାୟଙ୍କ ପାଇଁ ତ ସଂଖ୍ୟା ସାର୍ ନାହିଁ।
ମୁଁ
4 ନମ୍ବର ପାଇଁ ସଂଖ୍ୟା ନାହିଁ ବୋଲି ଗୋଟେ ଆକଳନ କରାଯାଉଛି, କେମିତି କେତେ କନଫିଡେଣ୍ଟ ଆସୁଛି ଆପଣଙ୍କର?
ଆମର
ଆଜ୍ଞା।
ଆଜ୍ଞା ସେଟା ଭୋଟ ଯେଉଁଦିନ ରେଜଲ୍ଟ ବାହାରିବ ସେଦିନ ଆମେ କଥା ହେବା।
ତ ବିବେକ ଅନୁସାରେ କିଛି ଭୋଟ ଦେବେ କି ସାର୍ ଲାଗୁଛି?
ହଁ, ବିବେକ ଅନୁସାରେ ଭୋଟ ଦେବେ।
ଦିଲ୍ଲୀପ ରାୟ
ହଁ, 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 ହଁ,
ଦଳରୁ ଇସ୍ତଫା ଦେଇଦେଇଛନ୍ତି।
ଆଜ୍ଞା, ସେ ବିଜୁ ଲିଗାସି,
ହଁ, ବିବେକ ଅନୁସାରେ ଭୋଟ ଦେବ। ଆମର 3ଟାରୁ 3ଟା ସିଟ୍ ଆମେ ନିଶ୍ଚିତ ଜିତିବୁ।
ବିଜେଡି ନା କଂଗ୍ରେସ?
ବିଜୁ ଲିଗାସି କଥା ଯୋଉ କୁହାଯାଉଛି,
ହଁ,
ବିଜେଡି ନା କଂଗ୍ରେସରୁ ଭୋଟ ଆସିବ?
ବିଜେଡି ନା କଂଗ୍ରେସ ସାର୍ ଆସିବ?
କ'ଣ ମୁଁ ସେ ସବୁ ଜାଣିନି ଭୋଟ ଫୋଟ କଥା, ମୁଁ ବିବେକ ଅନୁମୋଦିତ ଭୋଟ କଥା କହୁଛି।
ବିଜେଡି ନା କଂଗ୍ରେସରୁ ଭୋଟ ସାର୍ ଆସିବ?
ଆପଣ କହୁଛନ୍ତି ଚାରିଟା ଆପଣଙ୍କର ବି
ନାଇଁ, ଆଉ ଚାରିଟା ତ କ୍ୟାଣ୍ଡିଡେଟ୍ ଦେବାର ସମୟ ପଳେଇଗଲା।